ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଲିଙ୍ଗରେ କ'ଣ ଲଗେଇଲେ ଲିଙ୍ଗ ଶକ୍ତିଶାଳୀ ହୋଇଥାଏ? ଲିଙ୍ଗରେ କ'ଣ ଲଗେଇଲେ ଲିଙ୍ଗ ଶକ୍ତିଶାଳୀ ହୋଇଥାଏ? ଆଲୋଭେରା ରସ ଲଗାଇଲେ। ସକାଳୁ କ'ଣ ଖୁଆଇକି ସମ୍ଭୋଗ କଲେ ଭାଉଜମାନେ କାନ୍ଦି ପକେଇବେ? ସକାଳୁ କ'ଣ ଖୁଆଇକି ସମ୍ଭୋଗ କଲେ ଭାଉଜମାନେ କାନ୍ଦି ପକାଇବେ? ମହୁ ସହିତ ଗୁଡ଼ ଖୁଆଇକି। ଝିଅଙ୍କ ସିଲ୍ ଫଟେଇବା ସମୟରେ ଲିଙ୍ଗରେ କେଉଁ ତେଲ ଲଗେଇବା ଉଚିତ? ଝିଅଙ୍କ ସିଲ୍ ଫଟେଇବା ସମୟରେ ଲିଙ୍ଗରେ କେଉଁ ତେଲ ଲଗେଇବା ଉଚିତ? ନଡ଼ିଆ ତେଲ ଲଗେଇବା ଉଚିତ। 18 ବର୍ଷ ଝିଅର ଯୌନାଙ୍ଗରେ କ'ଣ ଲଗେଇ ସମ୍ଭୋଗ କରିବା ଉଚିତ? 18 ବର୍ଷ ଝିଅର ଯୌନାଙ୍ଗରେ କ'ଣ ଲଗାଇ ସମ୍ଭୋଗ କରିବା ଉଚିତ? ଜାପାନୀ ତେଲ ଲଗେଇକି। କେଉଁ ପ୍ରକାର ପୁରୁଷ ନିଜର ସ୍ତ୍ରୀକୁ ସନ୍ତୁଷ୍ଟ କରିପାରନ୍ତି ନାହିଁ? କେଉଁ ପ୍ରକାର ପୁରୁଷ ନିଜର ସ୍ତ୍ରୀକୁ ସନ୍ତୁଷ୍ଟ କରିପାରନ୍ତି ନାହିଁ? ଯେଉଁମାନେ ବେଶୀ ହଲାନ୍ତି। ଭୋରୁ ସକାଳୁ ଚା ସହିତ କେଉଁ ପତ୍ର ମିଶାଇ ପିଇଲେ ଲିଙ୍ଗ ବଡ଼ ଏବଂ ଟାଣ ହୋଇଥାଏ? ଭୋରୁ ସକାଳୁ ଚା ସହିତ କେଉଁ ପତ୍ର ମିଶାଇ ପିଇଲେ ଲିଙ୍ଗ ବଡ଼ ଆଉ ଟାଣ ହେଇଥାଏ? ବେଲପତ୍ର। ଭାଉଜମାନେ ବୀର୍ଯ୍ୟ ଖାଇବାକୁ କାହିଁକି ପସନ୍ଦ କରନ୍ତି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ବହୁତ ଭଲ ଲାଗେ।